ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଯୁକ୍ତ 2 ଇଚ୍ଛାଧୀନ ପରୀକ୍ଷା ଖୁବ୍ ଶୀଘ୍ର, ଫର୍ମ ପୂରଣ ଆରମ୍ଭ। ଯୁକ୍ତ 2 ଇଚ୍ଛାଧୀନ ପରୀକ୍ଷା ଖୁବ୍ ଶୀଘ୍ର ଅନୁଷ୍ଠିତ ହେବ। ଏଥିଲାଗି କାଲିଠାରୁ ଫର୍ମ ପୂରଣ ଆରମ୍ଭ ହୋଇଛି। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଭାଗର ଛାତ୍ରଛାତ୍ରୀ ଏହି ପରୀକ୍ଷା ଲାଗି ଅକ୍ଟୋବର 1 ସୁଦ୍ଧା ନିଜ କଲେଜରେ ଫର୍ମ ପୂରଣ କରିପାରିବେ। ପରୀକ୍ଷା ଲାଗି ଛାତ୍ରଛାତ୍ରୀଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ସୂଚନା ଅନୁଯାୟୀ, କୋଭିଡ-19 ସଂକ୍ରମଣ ପାଇଁ ଯୁକ୍ତ 2 ପରୀକ୍ଷା ଅଧାରୁ ବାତିଲ କରିବାକୁ ପଡ଼ିଥିଲା। ମାର୍ଚ୍ଚ 23ରୁ 28 ତାରିଖ ମଧ୍ୟରେ ଉକ୍ତ ଚାରିଟି ବିଭାଗର 23ଟି ବିଷୟର ପରୀକ୍ଷା ହୋଇପାରିନଥିଲା, ଯେଉଁଥିପାଇଁ ଛାତ୍ରଛାତ୍ରୀ ପୂର୍ବରୁ ଦେଇଥିବା ବିଷୟଗୁଡ଼ିକର ପରୀକ୍ଷାର ହାରାହାରି ମାର୍କ ଆଧାରରେ ବାକି ବିଷୟଗୁଡ଼ିକର ମୂଲ୍ୟାୟନ କରାଯାଇଥିଲା। ତେବେ ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇନଥିବା ବିଷୟଗୁଡ଼ିକର ମାର୍କରେ ସନ୍ତୁଷ୍ଟ ନଥିବେ, ସେମାନେ ଏହି ଇଚ୍ଛାଧୀନ ବିଷୟରେ ପରୀକ୍ଷା ଦେଇପାରିବେ। ଏହି ପରୀକ୍ଷାରେ ପରୀକ୍ଷାର୍ଥୀ ଯେତିକି ମାର୍କ ରଖିବେ, ତାହା ଚୂଡ଼ାନ୍ତ ବୋଲି ଧରାଯିବ। ପୂର୍ବରୁ ହାରାହାରି ମୂଲ୍ୟାୟନରେ ସେମାନଙ୍କୁ ମିଳିଥିବା ମାର୍କକୁ ଗ୍ରହଣ କରାଯିବ ନାହିଁ। ନମ୍ବର 2, ପୁଣି ଥରେ ପୁରୀ କୋଣାର୍କ ଗଡ଼ିବ ମୋ ବସ୍। ପୁଣି ଥରେ ପୁରୀ କୋଣାର୍କ ଗଡ଼ିବ ମୋ ବସ୍। ସେପ୍ଟେମ୍ବର 27ରୁ ଉଭୟ ରୁଟ୍ରେ ଗୋଟିଏ ଲେଖାଏଁ ବସ୍ ଚାଲିବ। ଏହାପରେ ସୋମବାରଠାରୁ ଉଭୟ ରୁଟ୍ରେ ଦୁଇଟି ଲେଖାଏଁ ବସ୍ ଚାଲିବ। ଏନେଇ କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମୋ ବସ୍ରେ ପୁରୀ ପାଇଁ 70 ଟଙ୍କା ଭଡ଼ା ରଖାଯାଇଥିବା ବେଳେ କୋଣାର୍କ ପାଇଁ 60 ଟଙ୍କା ଭଡ଼ା ଧାର୍ଯ୍ୟ କରାଯାଇଛି। ବସ୍ରେ ଯାତାୟାତ କରୁଥିବା ବେଳେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ପାଳନ କରିବା ବାଧ୍ୟତାମୂଳକ କରାଯାଇଛି। ଡିଜିଟାଲ ପେମେଣ୍ଟକୁ ଗୁରୁତ୍ୱ ଦେବାକୁ ମଧ୍ୟ କ୍ରୁଟ୍ ପକ୍ଷରୁ ଅନୁରୋଧ କରାଯାଇଛି। ସୂଚନା ଅନୁଯାୟୀ, ବସ୍ ସେବା ରୁଟ୍ ନମ୍ବର 50 ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡରୁ ବାହାରି ପୁରୀ ଯିବ। ଠିକ୍ ସେହିପରି 70 ନମ୍ବର ରୁଟ୍ରେ ମୋ ବସ୍ କୋଣାର୍କ ଅଭିମୁଖେ ଗଡ଼ିବ। ନମ୍ବର 3, ତିନିଟି ପର୍ଯ୍ୟାୟରେ ହେବ ବିହାର ନିର୍ବାଚନ। ବିହାର ବିଧାନସଭା ନିର୍ବାଚନ ପାଇଁ କାଲି ନିର୍ବାଚନ କମିଶନ ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ବିହାରରେ ତିନିଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଅକ୍ଟୋବର 28, ନଭେମ୍ବର 3 ଓ 7 ତାରିଖରେ ମତଦାନ କରିବେ। ଏହାସହ ନଭେମ୍ବର 10ରେ ଫଳାଫଳ ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟରେ 71 ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ 94 ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ତୃତୀୟ ପର୍ଯ୍ୟାୟରେ 78 ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ନମ୍ବର 4, 1709 ପୁଲିସକୁ ମିଳିବ ଆନ୍ତରିକ ସୁରକ୍ଷା ସେବା ପଦକ। ନକ୍ସଲ ପ୍ରଭାବିତ ଜିଲ୍ଲାରେ କାର୍ଯ୍ୟରତ ପୁଲିସଙ୍କୁ ସମ୍ମାନିତ କରିବ ରାଜ୍ୟ ପୁଲିସ। 2 ବର୍ଷ ଧରି ନକ୍ସଲ ପ୍ରଭାବିତ ଅଞ୍ଚଳରେ ନିଷ୍ଠାପର ଭାବେ କାର୍ଯ୍ୟ କରିଥିବା 1709 ଜଣ ପୁଲିସ କର୍ମଚାରୀ ଓ ଅଧିକାରୀଙ୍କୁ ଆନ୍ତରିକ ସୁରକ୍ଷା ସେବା ପଦକ ପ୍ରଦାନ କରାଯିବ। ଏନେଇ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି ପଦକ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ଏହାସହ ପଦକ ପ୍ରଦାନ ଲାଗି ପୁଲିସ ମହାନିର୍ଦ୍ଦେଶକଙ୍କୁ କ୍ଷମତା ପ୍ରଦାନ କରାଯାଇଥିଲା। ଏନେଇ ଟ୍ୱିଟ୍ କରିବା ସହ ପଦକ ପାଇବାକୁ ଥିବା ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଡିଜିପି। ପାଣିପାଗ ସୂଚନା, 5 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗତ ଲଘୁଚାପ ଯୋଗୁଁ ସକ୍ରିୟ ହୋଇଥିବା ମୌସୁମୀ ସାରା ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା କରାଇପାରେ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ପାଣିପାଗ ବିଭାଗ ରାଜ୍ୟର 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି। ନମ୍ବର 6, ରାଜ୍ୟରେ 4208 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 4208 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2462 ଓ ସ୍ଥାନୀୟ ଅଞ୍ଚଳରୁ 1746 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,01,096କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 725 ଜଣ, କଟକରୁ 465, ନୟାଗଡ଼ରୁ 52, ଗଞ୍ଜାମରୁ 63, ବଲାଙ୍ଗୀରରୁ 76, ବାଲେଶ୍ୱରରୁ 118, କୋରାପୁଟରୁ 72, ଭଦ୍ରକରୁ 48, ରାୟଗଡ଼ାରୁ 61, ପୁରୀରୁ 199, ସୁନ୍ଦରଗଡ଼ରୁ 80, ଜଗତସିଂହପୁରରୁ 181, ସମ୍ବଲପୁରରୁ 131, କଳାହାଣ୍ଡିରୁ 116, ଯାଜପୁରରୁ 237, କନ୍ଧମାଳରୁ 102, କେନ୍ଦ୍ରାପଡ଼ାରୁ 110, ମାଲକାନଗିରିରୁ 61, ଗଜପତିରୁ 13, ମୟୂରଭଞ୍ଜରୁ 154, ଝାରସୁଗୁଡ଼ାରୁ 81, ଢେଙ୍କାନାଳରୁ 68, ନବରଙ୍ଗପୁରରୁ 131, କେନ୍ଦୁଝରରୁ 82, ସୁବର୍ଣ୍ଣପୁରରୁ 26, ଅନୁଗୁଳରୁ 194, ବରଗଡ଼ରୁ 114, ନୂଆପଡ଼ାରୁ 175, ଦେବଗଡ଼ରୁ 20 ଓ ବୌଦ୍ଧ ଜିଲ୍ଲାରୁ 29 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 7, ହାତରେ ମଣିଷର ଖପୁରୀ ଓ ବେକରେ ଶିକୁଡ଼ି ବାନ୍ଧି ଚାଷୀ ବିଲ୍କୁ କୃଷକଙ୍କ ବିରୋଧ। କେନ୍ଦ୍ର ସରକାର ସଂସଦରେ ପାରିତ କରିଥିବା ନୂଆ ଚାଷୀ ସଂସ୍କାର ବିଲ୍କୁ ବିରୋଧ କରି କାଲି କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ବିଲ୍ ଚାଷୀଙ୍କୁ ସହାୟକ ହେବ ବୋଲି କେନ୍ଦ୍ର ସରକାର କହୁଥିବା ବେଳେ କୃଷକମାନେ କିନ୍ତୁ ଏହାକୁ ଚାଷୀ ବିରୋଧୀ ବିଲ୍ ବୋଲି କହିଛନ୍ତି। କାଲି ଏଥିପାଇଁ ଭାରତୀୟ କିଷାନ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହାକୁ ସଫଳ କରିବା ପାଇଁ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ତାମିଲନାଡୁ ଭଳି ବିଭିନ୍ନ ରାଜ୍ୟରେ ରାସ୍ତା ଓ ରେଳରୋକ କରାଯାଇଛି। ଚାଷୀମାନେ ବିଲ୍କୁ ବିରୋଧ କରି ଦିଲ୍ଲୀ ଅମୃତସର, ଦିଲ୍ଲୀ ମିରଟ ଓ କର୍ଣ୍ଣାଟକ ତାମିଲନାଡୁ ଜାତୀୟ ରାଜପଥକୁ ଅବରୋଧ କରି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ତାମିଲନାଡୁର ଚାଷୀମାନେ ହାତରେ ମଣିଷର ଖପୁରୀ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେହିପରି ଆନ୍ଦୋଳନ କରୁଥିବା ଚାଷୀମାନେ ନିଜ ବେକରେ ଶିକୁଡ଼ି ବାନ୍ଧିଥିବା ମଧ୍ୟ ଦେଖିବାକୁ ମିଳିଛି। ନମ୍ବର 8, ଉପନିର୍ବାଚନ ପୂର୍ବରୁ ଚିର୍ତ୍ତୋଳକୁ ଭେଟି, ମହାନଦୀ ଉପରେ ହେବ ବ୍ରିଜ୍।
ଉପନିର୍ବାଚନ ପୂର୍ବରୁ ଚିର୍ତ୍ତୋଡ଼କୁ ଭେଟି ଦେଇଛନ୍ତି ରାଜ୍ୟ ସରକାର। ଜଗତସିଂହପୁର ଜିଲ୍ଲା ଚିର୍ତ୍ତୋଡ଼ରେ ମହାନଦୀ ଉପରେ ଏକ ବ୍ରିଜ ନିର୍ମାଣ ହେବ। ଏହି ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଚିର୍ତ୍ତୋଡ଼ ପୋଷଳ ଶଙ୍ଖେଶ୍ୱର ରାସ୍ତାର ମହାନଦୀ ଉପରେ ଏହି ସେତୁ ନିର୍ମାଣ ହେବ। 888.89 ମିଟର ସେତୁ ନିର୍ମାଣ ପାଇଁ ବଜେଟ୍ ହୋଇଛି 118 କୋଟି 56 ଲକ୍ଷ ଟଙ୍କା। ସରକାରଙ୍କ ଅନୁମୋଦନ ପରେ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏହି ବ୍ରିଜ ନିର୍ମାଣ ହେବା ଦ୍ୱାରା 50,000ରୁ ଅଧିକ ଲୋକ ଉପକୃତ ହେବେ। ନମ୍ବର 9, ମେଡିକାଲ କାଉନସିଲ ଉଚ୍ଛେଦ, ଏଣିକି ଜାତୀୟ ମେଡିକାଲ କମିଶନ। ମେଡିକାଲ ଶିକ୍ଷାରେ ଐତିହାସିକ ସୁଧାର ଆଣିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଜାତୀୟ ମେଡିକାଲ କାଉନସିଲ ଗଠନ କରିବା ସହ ଦୀର୍ଘ ବର୍ଷ ଧରି କାର୍ଯ୍ୟକ୍ଷମ ଥିବା ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆକୁ ଉଚ୍ଛେଦ କରିଛନ୍ତି। ଏହା ସହିତ ଜାତୀୟ ମେଡିକାଲ କମିଶନର ଅଧ୍ୟକ୍ଷ ଭାବେ ଦିଲ୍ଲୀ ଏମ୍ସ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଏସିସି ଶର୍ମାଙ୍କୁ ନିଯୁକ୍ତି ମିଳିଛି। ଏହି କମିଶନ ଗଠନ ପାଇଁ ବିଜ୍ଞପ୍ତି ଜାରି ସହ ଏହା ଆଜିଠୁ ବିଧିବଦ୍ଧ ଭାବେ କାର୍ଯ୍ୟକ୍ଷମ ହୋଇଛି। ଏହି କମିଶନ ସମେତ ଚାରିଟି ସ୍ୱୟଂଶାସିତ ବୋର୍ଡ ଯଥା Under Graduate Medical Education Board, Post Graduate Medical Education Board, Medical Assessment and Rating Board, Ethics and Medical Registration Board ମଧ୍ୟ କାର୍ଯ୍ୟକ୍ଷମ ହୋଇଛି। ଏହି ଚାରିଟି ବୋର୍ଡ ଦୈନନ୍ଦିନ କାର୍ଯ୍ୟରେ କମିଶନଙ୍କୁ ସହାୟତା କରିବେ। ଏହି ବୋର୍ଡଗୁଡ଼ିକ ୟୁଜି, ପିଜି ମେଡିକାଲ ଶିକ୍ଷା, ଡାକ୍ତରଙ୍କ ଆକ୍ରିଡେସନ ଓ ଆସେସମେଣ୍ଟ ଓ ଡାକ୍ତରଙ୍କ ଆଚରଣ ଆଦିର ତଦାରଖ କରିବ। ନମ୍ବର 10, ଭାରତ ଏବଂ ଚୀନ ମଧ୍ୟରେ ଖୁବ୍ ଶୀଘ୍ର ବରିଷ୍ଠ କମାଣ୍ଡର ସ୍ତରୀୟ ବୈଠକ। ବିଦେଶ ମନ୍ତ୍ରଣାଳୟ କହିଛି ଯେ ଭାରତ ଏବଂ ଚୀନ ମଧ୍ୟରେ ଖୁବ୍ ଶୀଘ୍ର ବରିଷ୍ଠ କମାଣ୍ଡର ସ୍ତରୀୟ ବୈଠକ କରିବା ନେଇ ନିଷ୍ପତ୍ତି ହୋଇଛି। ଭାରତ ଚୀନ ସୀମା ପ୍ରସଙ୍ଗରେ ଗତକାଲି ବିଦେଶ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ସ୍ଥିତିକୁ ଏକପାକ୍ଷିଆ ଭାବରେ ପରିବର୍ତ୍ତନ କରିବାକୁ କୌଣସି ପ୍ରୟାସ ନ କରିବାକୁ ଆଗାମୀ ବୈଠକରେ ଆଲୋଚନା ହେବ। ଅନ୍ୟପକ୍ଷରେ ସେହି ଅଞ୍ଚଳରେ ସମ୍ପୂର୍ଣ୍ଣ ଶାନ୍ତି ସ୍ଥାପନ କରିବାକୁ ଉଭୟ ପକ୍ଷ ଆଲୋଚନା ଜାରି ରଖିଛନ୍ତି ବୋଲି ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି। ନମ୍ବର 11, ନୟାଗଡ଼ ସହର 2 ଦିନ ସଟ୍ଡାଉନ୍। ମହାମାରୀ ସଂକ୍ରମଣ ରୋକିବାକୁ ନୟାଗଡ଼ ସହର 2 ଦିନ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ଆସନ୍ତା ସୋମବାର, ମଙ୍ଗଳବାର ନୟାଗଡ଼ ସହର ବନ୍ଦ ରହିବ। ବନ୍ଦ ରହୁଥିବା 2 ଦିନ ସାରା ସହରକୁ ବିଶୋଧନ କରାଯିବା ନେଇ ଘୋଷଣା କରାଯାଇଛି। ନୟାଗଡ଼ ଜିଲ୍ଲାର ଚିତ୍ରକୁ ଦେଖିଲେ ଆଜି ସୁଦ୍ଧା 4494 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 20 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3877 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏବେ 594 ଜଣ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦିନକୁ ଦିନ ନୟାଗଡ଼ ଟାଉନରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ 2 ଦିନ ସଟ୍ଡାଉନ୍ ରଖିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ନମ୍ବର 12, 29ରେ ଘୋଷଣା ହେବ ତିର୍ତ୍ତୋଳ ବାଲେଶ୍ୱର ନିର୍ବାଚନ ତାରିଖ। ବିହାର ବିଧାନସଭା ନିର୍ବାଚନ ସହ ଉପନିର୍ବାଚନ ପ୍ରକ୍ରିୟା ନଭେମ୍ବର 29 ତାରିଖ ସୁଦ୍ଧା ସାରିବା ପାଇଁ ନିର୍ବାଚନ କମିଶନ ଘୋଷଣା କରିଥିଲେ ମଧ୍ୟ କାଲି ରାଜ୍ୟରେ ହେବାକୁ ଥିବା ଦୁଇଟି ବିଧାନସଭା ଆସନରେ ଉପନିର୍ବାଚନ ନିମନ୍ତେ ତାରିଖ ଘୋଷଣା ହୋଇପାରିନି। ଆସନ୍ତା 29 ତାରିଖରେ ଓଡ଼ିଶାର ଦୁଇଟି ଆସନ ସମେତ ମୋଟ 64ଟି ବିଧାନସଭା ଓ ଗୋଟିଏ ଲୋକସଭା ଉପନିର୍ବାଚନ ଆସନଗୁଡ଼ିକରେ ଭୋଟ ସମ୍ପର୍କରେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା କହିଛନ୍ତି ଯେ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନ ପ୍ରସଙ୍ଗରେ ଆସନ୍ତା 29 ତାରିଖରେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ। ନମ୍ବର 13, ଝାରସୁଗୁଡ଼ାରେ ଆଜିଠୁ 7 ଦିନ ପାଇଁ ବନ୍ଦ ରହିବ ଦୋକାନ ବଜାର। ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବା ଲାଗି ସରକାର ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ତେଣୁ ନିଜ ଅଞ୍ଚଳରୁ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଆଗେଇ ଆସିଛି ଝାରସୁଗୁଡ଼ା ବଣିକ ସଂଘ। ଝାରସୁଗୁଡ଼ା ଜିଲ୍ଲାରେ 7 ଦିନ ପାଇଁ ଦୋକାନ ବଜାର ବନ୍ଦ ରହିବ। ଏନେଇ ଝାରସୁଗୁଡ଼ା ବଣିକ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ବନ୍ଦ ସମୟରେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏଁ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିପାରିବେ ଲୋକେ। ନମ୍ବର 14, 2021 ସୁଦ୍ଧା ବିଶ୍ୱ ସ୍ତରରେ ବିତରଣ ହେବା ପାଇଁ ପ୍ରସ୍ତୁତ ହୋଇଯିବ କୋଭିଡ ଟିକା, କହିଲା ଚୀନ। ସମଗ୍ର ବିଶ୍ୱରେ ମହାମାରୀ ଭୂତାଣୁ ସଂକ୍ରମଣ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି ସମୟରେ ଚାଇନାର ଏକ ଫାର୍ମାସ୍ୟୁଟିକାଲ କମ୍ପାନୀ କହିଛି ଯେ 2021 ସୁଦ୍ଧା ଆମେରିକା ସମେତ ବିଶ୍ୱବ୍ୟାପୀ ବିତରଣ ପାଇଁ ଟିକା ପ୍ରସ୍ତୁତ ହେବ। ସିନୋଭ୍ୟାକ୍ସର ସିଇଓ ୱିନ୍ ୱେଡୋଙ୍ଗ ଆମେରିକାରେ ଟିକା ବିକ୍ରୟ ପାଇଁ ଆମେରିକାର ଖାଦ୍ୟ ଓ ଔଷଧ ବିଭାଗରେ ଆବେଦନ କରିଛନ୍ତି। ଏବେ ଟିକାର ତୃତୀୟ ପରୀକ୍ଷା ଏବଂ ଅନ୍ତିମ ପର୍ଯ୍ୟାୟ ଚାଲିଛି। ଇନ୍ କହିଛନ୍ତି ଯେ ସେ ନିଜେ ପରୀକ୍ଷାମୂଳକ ଟିକା ନେଇଛନ୍ତି। ଇନ୍ କହିଛନ୍ତି, ଆମେ ସାରା ବିଶ୍ୱରେ କୋଭିଡ ଭୂତାଣୁ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ପାଇଁ ଟିକା ଉପଲବ୍ଧ। ନମ୍ବର 15, 100 ଟପିଲା ପିଆଜ, ଅମିତ ଶାହ କଲେ ଉଚ୍ଚସ୍ତରୀୟ ବୈଠକ। ବର୍ଷରେ ଦ୍ୱିତୀୟ ଥର ପାଇଁ ପୁନର୍ବାର ବଢ଼ିବାରେ ଲାଗିଛି ପିଆଜ ଦର। ମୁଖ୍ୟ ଉତ୍ପାଦନକାରୀ ରାଜ୍ୟ ମହାରାଷ୍ଟ୍ର ନାସିକ ଓ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ଚଳିତ ଥର ପିଆଜ ଫସଲ ଧୋଇଯାଇଛି। ଏହାଛଡ଼ା ଆନ୍ତର୍ଜାତୀୟ ବଜାରରେ ବର୍ତ୍ତମାନ ପିଆଜ ଦର ଉଚ୍ଚ ରହିଥିବାରୁ ଦେଶକୁ ଏବେ ଏହାର ଆମଦାନୀ ସମ୍ଭାବନା କମ୍। ଏଭଳି ସ୍ଥଳେ ଘରୋଇ ବଜାରରେ ସମ୍ପ୍ରତି ପିଆଜ କିଲୋ ପିଛା 100 ଟଙ୍କା ଛୁଇଁଛି। ରାଜ୍ୟରେ ପିଆଜ କିଲୋ ପିଛା 60 ଟଙ୍କା ଛୁଇଁଲାଣି। ପରିସ୍ଥିତିକୁ ନଜରରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୁରୁବାର ଏକ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ସମୀକ୍ଷା କରାଯାଇଛି। ବୈଠକରେ ଆମଦାନୀ ଜରିଆରେ ଘରୋଇ ବଜାରରେ ପିଆଜ ଉପଲବ୍ଧତା ବଢ଼ାଇବା ଉପରେ ସମୀକ୍ଷା କରାଯାଇଥିଲା। ନମ୍ବର 16, ଫେମ୍ ଯୋଜନାରେ ଇଲେକ୍ଟ୍ରିକ୍ ବସ୍ ଓ ଚାର୍ଜିଂ ଷ୍ଟେସନ ମଞ୍ଜୁର କଲେ ସରକାର।
ଫେମ୍ ଯୋଜନାରେ କେନ୍ଦ୍ର ସରକାର ଶୁକ୍ରବାର ଦିନ 670ଟି ନୂଆ ଇଲେକ୍ଟ୍ରିକ୍ ବସ୍ ଏବଂ 241ଟି ଚାର୍ଜିଂ ଷ୍ଟେସନ ମଞ୍ଜୁର କରିଛନ୍ତି। ସରକାରଙ୍କ ଘୋଷଣା ଅନୁସାରେ ଫେମ୍ ଇଣ୍ଡିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ମହାରାଷ୍ଟ୍ର, ଗୋଆ, ଗୁଜରାଟ ଓ ଚଣ୍ଡିଗଡ଼ ଆଦି ରାଜ୍ୟରେ 670ଟି ଇଲେକ୍ଟ୍ରିକ୍ ବସ୍ ଚଳାଚଳ କରିବ। ଏହାଛଡ଼ା ଏହି ଯୋଜନା ଅଧୀନରେ ମଧ୍ୟପ୍ରଦେଶ, ତାମିଲନାଡୁ, କେରଳ, ଗୁଜରାଟ ଏବଂ ପୋର୍ଟ ବ୍ଲେୟାରରେ 241ଟି ଚାର୍ଜିଂ ଷ୍ଟେସନ ନିର୍ମାଣ ହେବ। 10,000 କୋଟି ଟଙ୍କାର ବଜେଟ୍ ସହାୟତାରେ ଏପ୍ରିଲ 2019ରୁ 3 ବର୍ଷ ପର୍ଯ୍ୟନ୍ତ ଫେମ୍ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଲାଗୁ କରାଯିବ। ଦେଶରେ ବୈଦ୍ୟୁତିକ ହାଇବ୍ରିଡ୍ ଯାନବାହନର ପ୍ରସାର ନିମନ୍ତେ ଭାରୀ ଶିଳ୍ପ ବିଭାଗ 2015 ଏପ୍ରିଲରୁ ଭାରତରେ ଫେମ୍ ଯୋଜନାର ପରିଚାଳନା କରିଆସୁଛି। ନମ୍ବର 17, ସର୍ବଦଳୀୟ ବୈଠକରେ ନିଷ୍ପତ୍ତି, 29ରୁ ବିଧାନସଭା ଅଧିବେଶନ। ମହାମାରୀ ପାଇଁ ବିଧାନସଭା ପରିଚାଳନାରେ ପରିବର୍ତ୍ତନ କରାଯିବ। ଏଣିକି ଦିନକୁ 4.5 ଘଣ୍ଟା ବସିବ ଅଧିବେଶନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁସାରେ ଆସନ୍ତା 29 ତାରିଖ ଦିନ 11ଟାରୁ ଆରମ୍ଭ ହେବ ମୌସୁମୀ ଅଧିବେଶନ। ପ୍ରତ୍ୟେକ ଦିନ ଦୁଇ ପର୍ଯ୍ୟାୟରେ 4.5 ଘଣ୍ଟା ଗୃହ ପରିଚାଳିତ ହେବ। ପ୍ରଥମ ଦିନ ପ୍ରଥମାର୍ଦ୍ଧରେ ଶୋକ ପ୍ରସ୍ତାବ ପାରିତ ହେବା ପରେ ଗୃହ ମୁଲତବୀ ଘୋଷଣା କରାଯିବ। ସେହିଦିନ ଅପରାହ୍ନ 3ଟାରୁ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହୋଇ ଅପରାହ୍ନ 5ଟାରେ ଶେଷ ହେବ। ଅନ୍ୟ ଦିନମାନଙ୍କରେ ଗୃହ କାର୍ଯ୍ୟ ପୂର୍ବାହ୍ନ 10ଟା 30ରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟ ଦିନ 1 ଯାଏଁ ଚାଲିବ ଓ ପରେ ଦ୍ୱିତୀୟ ପର୍ଯ୍ୟାୟ ଗୃହ କାର୍ଯ୍ୟ 3ଟାରୁ 5ଟା ଯାଏଁ ପରିଚାଳିତ ହେବ। ତେବେ ଚଳିତ ମୌସୁମୀ ଅଧିବେଶନରେ ପ୍ରଶ୍ନକାଳ ରହିବ ନାହିଁ। ନମ୍ବର 18, ଜାନୁଆରୀରେ ହେବ 51ତମ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ। ଆସନ୍ତା ନଭେମ୍ବର 20ରୁ 28 ପର୍ଯ୍ୟନ୍ତ ଗୋଆରେ ଆୟୋଜିତ ହେବାକୁ ଥିବା ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବର 51ତମ ସଂସ୍କରଣକୁ 2020 ଜାନୁଆରୀ 16କୁ ଘୁଞ୍ଚେଇ ଦିଆଯାଇଛି। ଏହି ମହୋତ୍ସବ ଆସନ୍ତା ବର୍ଷ ଜାନୁଆରୀ 16ରୁ 24 ପର୍ଯ୍ୟନ୍ତ 9 ଦିନ ଧରି ଅନୁଷ୍ଠିତ ହେବ। ଗୋଆ ମୁଖ୍ୟମନ୍ତ୍ରୀ ଡକ୍ଟର ପ୍ରମୋଦ ସାୱନ୍ତଙ୍କ ସହ ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ଆଲୋଚନା କରିବା ପରେ ଏହି ପରିବର୍ତ୍ତନ ନିଷ୍ପତ୍ତି ନିଆଯାଇଛି। ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ନିର୍ଦ୍ଦେଶାବଳୀ ଏବଂ ପ୍ରୋଟୋକଲ ଅନୁଯାୟୀ ଏହି ଉତ୍ସବ ଏକ ହାଇବ୍ରିଡ୍ ଫର୍ମାଟ୍, ଅର୍ଥାତ୍ ଭର୍ଚୁଆଲ ଏବଂ ଫିଜିକାଲ ଫର୍ମାଟ୍ରେ ଅନୁଷ୍ଠିତ ହେବ। ନମ୍ବର 19, ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ଦାବି କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀ ଚିଠିରେ ଅନୁରୋଧ କରିଛନ୍ତି। ସେପ୍ଟେମ୍ବର 2 ତାରିଖରେ ରାଜ୍ୟ ଐତିହ୍ୟ କ୍ୟାବିନେଟରେ ଏନେଇ ନିଷ୍ପତ୍ତି ହୋଇଥିଲା। ବହୁ ବର୍ଷ ଧରି ଥିବା ଓଡ଼ିଆଙ୍କ ସ୍ୱପ୍ନକୁ ସାକାର କରିବାକୁ ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ଓଡ଼ିଶୀ ସଙ୍ଗୀତ 2000 ବର୍ଷର ପୁରୁଣା ପରମ୍ପରା। ଏହା ହିନ୍ଦୁସ୍ତାନୀ ଓ କର୍ଣ୍ଣାଟକ ସଙ୍ଗୀତଠାରୁ ସମ୍ପୂର୍ଣ୍ଣ ଭିନ୍ନ। ନମ୍ବର 20, ସ୍ପୁଟନିକ୍ ଭି ପାଇଁ ରୁଷିଆକୁ ଧନ୍ୟବାଦ ଦେଲା WHO. Covid ଟିକା ପାଇଁ ସାରା ବିଶ୍ୱ ପରୀକ୍ଷା କରୁଥିବା ବେଳେ ରୁଷିଆ ସମସ୍ତ ଦେଶଠୁ ପାଦେ ଆଗକୁ ଯାଇ କୋଭିଡ ଟିକା ସ୍ପୁଟନିକ୍ ଭି ତିଆରି କରିଛି। ବିଭିନ୍ନ କ୍ଲିନିକାଲ ପରୀକ୍ଷା ସଫଳ ହେବା ପରେ ରୁଷିଆ ନିଜ ଦେଶର 42,000 ଲୋକଙ୍କ ଶରୀରରେ ଏହି ଟିକା ଦେବା ଆରମ୍ଭ କରିବା ପରେ ଦେଶର ଅନ୍ୟ ଲୋକଙ୍କୁ ଏହି ଟିକା ଦେବା ଆରମ୍ଭ କରିଛି। ରୁଷିଆ ମିଡିଆ ଦ୍ୱାରା ଏହି ଖବର ପ୍ରକାଶ ପାଇଛି। ଅନ୍ୟପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ୟୁରୋପ ଶାଖା ନିର୍ଦ୍ଦେଶକ ହନ୍ସ କ୍ଲୁଜ୍ ରୁଷିଆର ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଇଲ ମୁରାସକଙ୍କୁ ଭେଟିବା ପରେ କହିଛନ୍ତି ଯେ କୋଭିଡ-19 ବିରୋଧରେ ଟିକା ପ୍ରସ୍ତୁତ କରିବା ପାଇଁ ରୁଷିଆର ପ୍ରୟାସକୁ ଜାତିସଂଘ ସ୍ୱାସ୍ଥ୍ୟ ଏଜେନ୍ସି ବହୁତ ପ୍ରଶଂସା କରିଛି। Gamaleya Scientific Research Institute of Epidemiology ଏବଂ ମାଇକ୍ରୋବାୟୋଲୋଜି ଦ୍ୱାରା ଏହି ସ୍ପୁଟନିକ୍ ଭି ଟିକା ତିଆରି କରିଛି। ରୁଷିଆ କହିଛି ଯେ କୋଭିଡ-19କୁ ଦୂର କରିବା ପାଇଁ ସ୍ପୁଟନିକ୍ ଭି ଟିକା ଅତ୍ୟନ୍ତ ପ୍ରଭାବଶାଳୀ ହେବ। ନମ୍ବର 21, ବିଶିଷ୍ଟ କଣ୍ଠଶିଳ୍ପୀ ଏସ୍.ପି. ବାଲା ସୁବ୍ରମଣ୍ୟମଙ୍କ ପରଲୋକ। ଲୋକପ୍ରିୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଏସ୍.ପି. ବାଲା ସୁବ୍ରମଣ୍ୟମଙ୍କର ଦେହାନ୍ତ ହୋଇଛି। ସେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ପରେ ଚେନ୍ନାଇର ଏମ୍ଜିଏଚ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିବା ସୂଚନା ରହିଛି। ପୂର୍ବରୁ ସେ କୋଭିଡ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଯାଇଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ନମ୍ବର 22, ଦେଶରେ 24 ଘଣ୍ଟାରେ 86,052 ଜଣ ଆକ୍ରାନ୍ତ ଚିହ୍ନଟ, 1141 ଜଣ ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 24 ଘଣ୍ଟାରେ 86,052 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1141 ଜଣ ମୃତ୍ୟୁବରଣ କରିଛନ୍ତି। ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 58,18,570ରେ ପହଞ୍ଚିଛି। ଏହା ମଧ୍ୟରୁ 9,70,116 ଜଣ ସକ୍ରିୟ ସଂକ୍ରମିତ ଥିବା ବେଳେ ମୃତ୍ୟୁ ସଂଖ୍ୟା 92,290 ରହିଛି। ତେବେ ଶୁଭ ସୂଚନା ହେଉଛି, ଦେଶର ମୋଟ ଆରୋଗ୍ୟ ସଂଖ୍ୟା 47,56,164ରେ ପହଞ୍ଚିଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ମୃତ୍ୟୁହାର 1.59% ରହିଥିବା ବେଳେ ଆରୋଗ୍ୟ ହାର 81.74% ରହିଛି। ନମ୍ବର 23, ମିଥ୍ୟା ପ୍ରଚାର କରି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ବିରୋଧୀ, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ସଂସଦରେ ନିକଟରେ ଗୃହୀତ ହୋଇଥିବା କୃଷି ବିଲ୍ ଏବଂ ଶ୍ରମ ଆଇନ ଦେଶର କୃଷକ ଶ୍ରମିକମାନଙ୍କୁ ଅନାବଶ୍ୟକ ଆଇନର ବନ୍ଧନରୁ ମୁକ୍ତ କରିବ। ପ୍ରଧାନମନ୍ତ୍ରୀ ବିରୋଧୀ ଦଳଗୁଡ଼ିକୁ ତୀବ୍ର ସମାଲୋଚନା କରି କହିଛନ୍ତି ଯେ ସେମାନେ ମିଥ୍ୟା ପ୍ରଚାର କରି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ପ୍ରଧାନମନ୍ତ୍ରୀ ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ କୃଷି ବିଲ୍ ଏବଂ ଶ୍ରମ ସଂସ୍କାରକୁ ପ୍ରଶଂସା କରି କହିଛନ୍ତି ଯେ ସ୍ୱାଧୀନତା ପରଠାରୁ କ୍ଷମତାରେ ଥିବା ଦଳମାନେ କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ଶ୍ରମିକ କୃଷକମାନଙ୍କଠାରୁ ରାଜନୈତିକ ଲାଭ ହାସଲ କରିବାକୁ ଚେଷ୍ଟା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ।
ନୂତନ କୃଷି ବିଲ୍ ଦ୍ୱାରା କୃଷି କ୍ଷେତ୍ରରେ ବହୁ ପ୍ରତୀକ୍ଷିତ ସଫଳତା ହାସଲ ହେବ। ସେ କହିଛନ୍ତି, କୃଷକମାନେ ସେମାନଙ୍କର ଉତ୍ପାଦକୁ ମଣ୍ଡି ବ୍ୟତୀତ ଦେଶର ଯେକୌଣସି ସ୍ଥାନରେ ବିକ୍ରି କରିପାରିବେ। ସେ କହିଛନ୍ତି ଯେ ନୂତନ ଆଇନ ଦ୍ୱାରା 100 ଜଣ କୃଷକଙ୍କ ମଧ୍ୟରୁ 85 ଜଣ ଉପକୃତ ହେବେ। ନମ୍ବର 24, ରାଜ୍ୟର ବିଦ୍ୟୁତ ବିତରଣ କମ୍ପାନୀକୁ କେନ୍ଦ୍ରର 84 କୋଟି ରିହାତି। ଲକଡାଉନ ସମୟରେ ବିଦ୍ୟୁତ କିଣିବା ପାଇଁ ଓଡ଼ିଶାର ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକୁ ଶକ୍ତି ମନ୍ତ୍ରଣାଳୟର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଦ୍ୱାରା ଦିଆଯାଇଥିବା 84 କୋଟି ଟଙ୍କାର ରିହାତି ଫଳରେ ରାଜ୍ୟରେ ବିଦ୍ୟୁତ ବ୍ୟବହାର କ୍ଷେତ୍ରରେ ଉପୁଜିଥିବା ସମସ୍ୟା ଲାଘବ ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି, ରାଜ୍ୟର ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକୁ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଧୀନରେ ଥିବା ଏନ୍ଏଚ୍ପିସି ପକ୍ଷରୁ 3.78 କୋଟି, ଏନ୍ଟିପିସି ପକ୍ଷରୁ 56.8 କୋଟି, ପିଜିସିଆଇଏଲ୍ ପକ୍ଷରୁ 24.35 କୋଟି ରିହାତି ଦିଆଯାଇଛି। ମହାମାରୀ ସମୟରେ ଉପଭୋକ୍ତାମାନଙ୍କ ପାଇଁ ନିରନ୍ତର ବିଦ୍ୟୁତ ସରବରାହ ହୋଇପାରିବା ଲକ୍ଷ୍ୟରେ ଏହି ଆର୍ଥିକ ରିହାତି ଦିଆଯାଇଥିବା ସେ କହିଛନ୍ତି। ନମ୍ବର 25, ରାଜ୍ୟରେ ମହାମାରୀରେ ଆଉ 15 ଜଣଙ୍କର ମୃତ୍ୟୁ। ରାଜ୍ୟରେ ମହାମାରୀରେ ପୁଣି 15 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 777କୁ ବୃଦ୍ଧି ପାଇଛି। ଯେଉଁ 15 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି, ସେଥିମଧ୍ୟରୁ ଖୋର୍ଦ୍ଧାର ଭୁବନେଶ୍ୱରରୁ 4 ଜଣ, ପୁରୀରୁ 3 ଜଣ, ମୟୂରଭଞ୍ଜରୁ 2 ଜଣ, କେନ୍ଦ୍ରାପଡ଼ା, ବଲାଙ୍ଗୀର, କନ୍ଧମାଳ, ଅନୁଗୁଳ, କଟକ ଓ ରାୟଗଡ଼ାରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାଯାଇଛି। ଏମାନେ ସମସ୍ତେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ନମ୍ବର 26, ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁରଙ୍କ 127 କୋଟି ଟଙ୍କା ମୂଲ୍ୟର ଫ୍ଲାଟ୍ ସିଜ୍। ଆର୍ଥିକ ହେରଫେର ମାମଲାରେ ଗିରଫ ହୋଇ ଜେଲରେ ଥିବା ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁରଙ୍କ 127 କୋଟି ଟଙ୍କା ମୂଲ୍ୟର ଫ୍ଲାଟ୍କୁ କାଲି ସିଜ୍ କରାଯାଇଛି। ଏହି ବିଳାସପୂର୍ଣ୍ଣ ଫ୍ଲାଟ୍ଟି ଲଣ୍ଡନରେ ରହିଥିଲା। ହେଲେ କାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହାକୁ ଜବତ କରିଛି। ବ୍ରିଟେନରେ ଏହି ଫ୍ଲାଟ୍ର ବଜାର ମୂଲ୍ୟ 13.5 ମିଲିୟନ ପାଉଣ୍ଡ। ମାର୍ଚ୍ଚ ମାସରେ 4300 କୋଟି ଟଙ୍କା ଦୁର୍ନୀତି ମାମଲାରେ ଇଡି କପୁରଙ୍କୁ ଗିରଫ କରିଥିଲା। ସେବେଠାରୁ ସେ ଜେଲରେ ଅଛନ୍ତି। ନମ୍ବର 27, ଚିର୍ତ୍ତୋଡ଼ ପାଇଁ ନିର୍ବାଚନ ପ୍ରଚାର କମିଟି ଘୋଷଣା କଲା କଂଗ୍ରେସ। ଆଗାମୀ ଚିର୍ତ୍ତୋଡ଼ ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ନ ହେଉ କଂଗ୍ରେସ ପାଦେ ଆଗକୁ ଯାଇ କାଲି ବ୍ଲକ ସ୍ତରୀୟ ନିର୍ବାଚନ ପ୍ରଚାର କମିଟି ଗଠନ କରିଛି। ଏହି କମିଟି ଚିର୍ତ୍ତୋଡ଼ ବ୍ଲକରେ ନିର୍ବାଚନ ପ୍ରଚାର କାର୍ଯ୍ୟର ତଦାରଖ କରିବ। ଚିର୍ତ୍ତୋଡ଼ ବ୍ଲକ ପ୍ରଚାର କମିଟିର ଆବାହକ ଭାବେ ଅକ୍ଷୟ କୁମାର ଦାସ ରହିଥିବା ବେଳେ ସଦସ୍ୟ ଭାବେ ଦେବବ୍ରତ ବେହେରା, ସୈୟଦ ଖଲିକୁଜ୍ଜମା, ସୈୟଦ କଲାମ ଅଲି, ବସନ୍ତ କୁମାର ସେଠୀ, ଧନଞ୍ଜୟ ସୁତାର, ଅଜୟ କୁମାର ରାଉଳ, ଅଶୋକ କୁମାର ମହାନ୍ତି, ନିହାର ରଞ୍ଜନ ନାୟକ ଓ ନିରଞ୍ଜନ ମହାନ୍ତି ପ୍ରମୁଖଙ୍କୁ ସାମିଲ କରାଯାଇଥିବା ପିସିସି ପକ୍ଷରୁ ଜାରି ପ୍ରେସ୍ ରିଲିଜରେ ଉଲ୍ଲେଖ ରହିଛି। ନମ୍ବର 28, ଚେକ୍ ଇନ୍ ବ୍ୟାଗେଜ ସୀମା ପୁଣି 15 କିଲୋକୁ କମିବ। ଲକଡାଉନ ପ୍ରଭାବରେ ବିମାନ ସେବା ଶିଳ୍ପ ସର୍ବାଧିକ ପ୍ରଭାବିତ ହୋଇଛି। ଗତ ମେ 25 ତାରିଖରେ ସରକାର ଦେଶରେ ଘରୋଇ ବିମାନର ପୁନଃ ଉଡ଼ାଣ ଅନୁମତି ପ୍ରଦାନ କରିବା ସମୟରେ ଚେକ୍ ଇନ୍ ବ୍ୟାଗେଜ ନୀତିରେ ସଂଶୋଧନ ଆଣିଥିଲେ। ଜଣେ ଯାତ୍ରୀଙ୍କୁ ଚେକ୍ ଇନ୍ ବ୍ୟାଗେଜ ଆକାରରେ 20 କିଲୋ ସାମଗ୍ରୀ ନେବାକୁ ଅନୁମତି ଦିଆଯାଇଥିଲା। ତେବେ ବିମାନ ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକୁ କିଛିଟା ରିହାତି ଦେବା ପାଇଁ ଏହି ନିୟମରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ସଂଶୋଧନ କରିଛି। କମ୍ପାନୀଗୁଡ଼ିକୁ ଏହି ସୀମା ନିର୍ଦ୍ଧାରଣ କ୍ଷମତା ପ୍ରଦାନ କରିଛି। ଅର୍ଥାତ୍ ଲକଡାଉନ ପୂର୍ବରୁ ବିମାନ ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକ ଯାତ୍ରୀଙ୍କୁ ଚେକ୍ ଇନ୍ ବ୍ୟାଗେଜ ଆକାରରେ 15 କିଲୋଗ୍ରାମ ସାମଗ୍ରୀ ନେବାକୁ ଅନୁମତି ପ୍ରଦାନ କରୁଥିଲେ। ତେଣୁ କମ୍ପାନୀଗୁଡ଼ିକ ପୁନର୍ବାର ଏହି ସୀମାକୁ ଲାଗୁ କରିବେ ବୋଲି ଆଶା କରାଯାଉଛି। ନମ୍ବର 29, ଭାରତ ବିପକ୍ଷରେ 20,000 କୋଟି ଟଙ୍କାର ଟିକସ ବିବାଦ ମାମଲା ଜିଣିଲା ଭୋଡାଫୋନ୍। ଭୋଡାଫୋନ୍ ଗ୍ରୁପ୍ ପିଏଲସି ଭାରତ ସରକାରଙ୍କ ବିପକ୍ଷରେ 20,000 କୋଟି ଟଙ୍କାର ଏକ ପିଛିଲା ତାରିଖ ଟିକସ ବିବାଦରେ ଇଣ୍ଟରନ୍ୟାସନାଲ ଆର୍ବିଟ୍ରେସନ ମାମଲା ଜିଣିଛି। ପ୍ରାପ୍ତ ସୂଚନା ଅନୁସାରେ, ହେଗ୍ ସ୍ଥିତ ଏକ ଇଣ୍ଟରନ୍ୟାସନାଲ ଆର୍ବିଟ୍ରେସନ ଟ୍ରିବ୍ୟୁନାଲ ରାୟ ଶୁଣାଇ କହିଛନ୍ତି ଯେ ଭୋଡାଫୋନ୍ ଉପରେ ଭାରତ ଲାଗୁ କରିଥିବା ଟିକସ ବକେୟା, ସୁଧ, ଜରିମାନା ହେଉଛି ଭାରତ ଓ ନେଦରଲ୍ୟାଣ୍ଡ ମଧ୍ୟରେ ହୋଇଥିବା ବିନିଯୋଗ ରାଜିନାମାର ଉଲ୍ଲଂଘନ। ରାୟରେ ଟ୍ରିବ୍ୟୁନାଲ କହିଛନ୍ତି, ସରକାର ଭୋଡାଫୋନ୍ ଠାରୁ ବକେୟା ଦାବି ନକରି ବରଂ ଆଇନଗତ ଖର୍ଚ୍ଚର ଆଂଶିକ କ୍ଷତିପୂରଣ ବାବଦକୁ 5.47 ନିୟୁତ ଡଲାର ଦେବା ଆବଶ୍ୟକ। ନମ୍ବର 30, ଆଇପିଏଲ୍ 13, ଚେନ୍ନାଇ ସୁପର କିଙ୍ଗସକୁ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ତ୍ରୟୋଦଶ ସଂସ୍କରଣର ସପ୍ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ ଲଗାତାର ଦ୍ୱିତୀୟ ପରାଜୟ ବରଣ କରିଛି। ବ୍ୟାଟ୍ସମ୍ୟାନମାନଙ୍କ ବିଫଳ ପ୍ରଦର୍ଶନ ଫଳରେ 176 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିନପାରି ଦିଲ୍ଲୀ କ୍ୟାପିଟାଲ୍ସ ନିକଟରୁ 44 ରନ୍ରେ ହାରିଯାଇଛି ଚେନ୍ନାଇ। ଦିଲ୍ଲୀର ଓପନର ପୃଥ୍ୱୀ ଶ ବିସ୍ଫୋରକ ବ୍ୟାଟିଂ କରି ଇନିଂସ ଆରମ୍ଭ କରିଥିଲେ। ସେ 43ଟି ବଲ୍ ଖେଳି 64 ରନ୍ ସଂଗ୍ରହ କରିଥିଲେ। ଏଥିସହ ନିର୍ଦ୍ଧାରିତ 20 ଓଭର ଖେଳି ଚେନ୍ନାଇ ସୁପର କିଙ୍ଗସକୁ 176 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ଚେନ୍ନାଇର ଦୁଇ ଓପନର ସେନ୍ ୱାଟସନ୍ ଓ ମୁରଲୀ ବିଜୟ ଯଥାକ୍ରମେ 14 ଓ 10 ରନ୍ରେ ଆଉଟ୍ ହୋଇଯାଇଥିଲେ। କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ପଡ଼ିଆକୁ ଆସି ମ୍ୟାଚ୍ ସୁଧାରିବାକୁ ଚାହିଁଥିଲେ, ମାତ୍ର ସେ 15 ରନ୍ କରି ଆଉଟ୍ ହୋଇଯାଇଥିଲେ। ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ ଚେନ୍ନାଇ ଦଳ 131 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।